ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ରାଉତରାୟ, ଆପଣଙ୍କ Ratra YouTube channel. Subscribe this YouTube channel. Friends, କେତେ ଦିନ ହେଲା ମୁଁ ଭିଡ଼ିଓ ବନଉନଥିଲି। ଭିଡ଼ିଓ ବନେଇବାର କିଛି ଏମିତି କାରଣ ନାହିଁ। ଭିଡ଼ିଓ କ'ଣ ପାଇଁ ବନଉନଥିଲି କି କାରଣ ମୋ ପାଖରେ ଟାଇମ୍ ମିଳୁନଥିଲା ଭିଡ଼ିଓ ବନେଇବା ପାଇଁ। ଏବେ କିନ୍ତୁ ମୁଁ ଟ୍ରାଏ କରୁଛି ଭିଡ଼ିଓ ରେଗୁଲାର ବନେଇବି ଆଉ ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କୁ ଟେକ୍ନିକାଲ୍ ସପୋର୍ଟ ଦେଉଥିବି। ଆଜି ଯେଉଁ ଭିଡ଼ିଓ ଟପିକ୍ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ହ୍ୱାଟ୍ସଅପ୍ ଏବେ ବନ୍ଦ ହେବାକୁ ଯାଉଛି ନା ଯାଉନି, ଆଉ ହ୍ୱାଟ୍ସଅପ୍ ଯଦି ବନ୍ଦ ହେଇଗଲା ତାହେଲେ କ'ଣ ୟୁଜ୍ କରିବା। ମୁଁ କହିଥିଲି ହ୍ୱାଟ୍ସଅପ୍ ଯଦି ବନ୍ଦ ହେଇଗଲା ତାର ଅର୍ରେ ବା ହ୍ୱାଟ୍ସଅପ୍ ବଦଳରେ ଅଲ୍ଟରନେଟିଭ୍ କ'ଣ ୟୁଜ୍ କରିବା ମୁଁ ସେଇଟା କହିବି। ଅଲ୍ଟରନେଟିଭ୍, ହ୍ୱାଟ୍ସଅପ୍ର ଅଲ୍ଟରନେଟିଭ୍ ଏବେ ଆସିଯାଇଛି। ହ୍ୱାଟ୍ସଅପ୍ର ଅଲ୍ଟରନେଟିଭ୍ ଏବେ ନୁହଁ, ପୁରା ଏଇଟା 2021, ପୁରା 10 ବର୍ଷ ପୂର୍ବରୁ ଆସିଯାଇଥିଲା, 2011 10 ବେଳକୁ ଆସିଯାଇଥିଲା। ଟେଲିଗ୍ରାମ ବି ଆସିଯାଇଛି 2018ରୁ। ଆଉ ତା'ର ଅଲ୍ଟରନେଟିଭ୍ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଆଉ ଅଲ୍ଟରନେଟିଭ୍ ଆପ୍ଟି କ'ଣ ଆଉ ସେଇଟାକୁ ୟୁଜ୍ କେମିତି ହେବ, ମୁଁ ସେ ବିଷୟରେ ଷ୍ଟଡ଼ି କରିବାକୁ ଚାହିଁଲି, ସେଇଟାକୁ ୟୁଜ୍ କରିବାକୁ ଚାହିଁଲି। ଦେଖିଲି ଯେ ହ୍ୱାଟ୍ସଅପ୍ ଯାହା ସେ ସେଇଆ। ହ୍ୱାଟ୍ସଅପ୍ରେ ଷ୍ଟାଟସ୍ ଅପସନ୍ ରହୁଛି, କଲ୍ ଅପସନ୍ ରହୁଛି, ସେଥିରେ ଷ୍ଟାଟସ୍ ଅପସନ୍ ବାକି ନାହିଁ। କଲ୍ ଅପସନ୍ ଅଛି ଆଉ ଭିଡ଼ିଓ କଲିଂ ଅପସନ୍ ଅଛି, ଷ୍ଟାଟସ୍ ଅପସନ୍ ନାହିଁ, ଏବେ ସୁଦ୍ଧା ଆସିନି, ଆଗକୁ ଆସିଯାଇପାରେ। ଆଉ ଟେଲିଗ୍ରାମ ବି ଗୋଟେ ଅଛି ଯେଉଁଥିରେ କି ଅନଲିମିଟେଡ଼ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଯଦି କରିଦେଲ ଅନଲିମିଟେଡ଼ ଲୋକ ଆଡ଼୍ କରିପାରିବ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ସେଠି ଗ୍ରୁପ୍ ଲୋକ ଆଡ଼୍ କରିପାରିବ। ଏମିତିଆ ଫାସିଲିଟି ଟେଲିଗ୍ରାମରେ ଅଛି, ଯେଉଁଟାକୁ ଆମେ ଚ୍ୟାନେଲ୍ କହୁଛେ। କେଉଁଟା ୟୁଜ୍ କଲେ ଭଲ, ଟେଲିଗ୍ରାମ ନା ସେ ଯେଉଁ ହ୍ୱାଟ୍ସଅପ୍, ଯେଉଁ ହ୍ୱାଟ୍ସଅପ୍ର ଅଲ୍ଟରନେଟିଭ୍ଟାକୁ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେଉଁ ଅଲ୍ଟରନେଟିଭ୍ ଆପ୍ ବିଷୟରେ କହୁଥିଲି, ସେଇ ଅଲ୍ଟରନେଟିଭ୍ ଆପ୍ଟି ଗୋଟାକ ସିଗ୍ନାଲ୍, ଏଇଭଳିଆ ଲୋଗୋଟା ବି ଦେଖିଥିବେ ବ୍ୟାନର୍ରେ। ଏବେ ଯିବା ଆମେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଏଠି ସର୍ଚ୍ଚ କରିବା ସିଗ୍ନାଲ୍, ସିଗ୍ନାଲ୍ ପ୍ରାଇଭେଟ୍ ମେସେଞ୍ଜର। ଏଇଟା ମୁଁ ଆଜି ଇନଷ୍ଟଲ୍ କରିଛି। ଆଜି କ'ଣ ଅପଡ଼େଟ୍ ଦେଖେଇଲାଣି, ମୁଁ ଅପଡ଼େଟ୍ ପଛରେ କରିବି। ସତରେ ଆଜି ହିଁ ଇନଷ୍ଟଲ୍ କରିଛି। ଆଜି ଇନଷ୍ଟଲ୍ କରିକି ଦିନ ଆଗ ଚଲେଇଲା ପରେ ସେ ପୁଣି କ'ଣ ଅପଡ଼େଟ୍ ଆସିଛି, କ'ଣ ଆସିଥିବ ସେ ଜାଣନ୍ତି ମା ଗଙ୍ଗା। ରେଟିଂ ପୁରା ଭଲ ଅଛି। ଆଉ ଡାଉନଲୋଡ଼୍ ଯଦି କହିବାର କେତେ ଡାଉନଲୋଡ଼୍ ଅଛି, 50 ମିଲିୟନ୍, 5 ମିଲିୟନ୍ ନୁହଁ, 5 ମିଲିୟନ୍ ହେଲେ କେତେ 50 ଲକ୍ଷ, 50 ମିଲିୟନ୍ ମାନେ 5 କୋଟି। 10 ମିଲିୟନ୍କୁ ଗୋଟେ ଯେଉଁ 10, 1 ମିଲିୟନ୍ 10 ଲକ୍ଷ, 10 ମିଲିୟନ୍ ଗୋଟେ କୋଟିକୁ କୁହାଯିବ। ଆଉ ସବୁ ଏଠି ରେଟିଂ ଦେଖିନିଅ। ଏଠି ଆମେ ଓପନ୍ କରିପାରିବାନି, ଅପଡ଼େଟ୍ ଯେହେତୁ ଆସିଛି। ଯେଉଁଠି ଆସିଥିଲେ ଆମେ ଆପ୍ ଅଛି ଆମ ପାଖରେ, ସେଇଠିକି ଯିବା। କରିଛି ଏଇଗୁଡ଼ା ସବୁ ଲୁଚେଇ ଦେଇଥିବି, ଆପଣ ଏଡ଼ିଟ୍ କରିକି। କିଏ ଜଣେ ଭାଇ ଲେଫ୍ଟ ହେଲେ ବୋଲିଆ ଶୋ କଲା, ଉପରେ କ୍ଲିକ୍ କରିବେ। ଏଇଠି ଉପରେ ଏଇଠି କ୍ଲିକ୍ କରିବେ ଥ୍ରୀ ଡଟ୍ରେ, ଯେମିତି ହ୍ୱାଟ୍ସଆପ୍ରେ ହୁଏ। ଏଠି ତାପରେ କ୍ଲିକ୍ କଲା ପରେ invite friend, invite friend, mark all read, new group setting, ଏଭଳିଆ ସବୁ ଅଛି। ଆଉ ଗୋଟେ ଏଠି ଗୋଟେ ରହିଛି ଷ୍ଟାଟସ୍ ପ୍ରୋବ୍ଲେମ୍ କଲ୍। ଏଇଠି ଗୋଟେ ଲୋକକୁ ଯଦି କଲ୍ କରିବ, ପିଲାଟାକୁ କଲ୍ କରିବି ଚାହୁଁଛି, ଏଇଠି ଭିଡ଼ିଓ କଲ୍, ତା ନାଁଟାକୁ ମୁଁ ଏଠି ନମ୍ବରଟାକୁ ନାଁଟାକୁ ଲୁଚେଇ ଦେଇଥିବି, ଆପଣ ଦେଖିପାରିବେନି। ଏଠି ଭିଡ଼ିଓ କଲ୍ କରିବେ, ଏଠି କଲ୍ କରିବେ, ତାକୁ କଲ୍ କରିପାରିବେ, ଭିଡ଼ିଓ କଲ୍ କରିପାରିବେ। କିନ୍ତୁ ଷ୍ଟାଟସ୍ ଏଠି ଅପଲୋଡ଼ କରିବା ପାଇଁ ନାହିଁ ଅପସନ୍ ଏବେ ସୁଦ୍ଧା। ଯେଉଁ ଅପଡ଼େଟ୍ ଆସିଛି, ଅପଡ଼େଟ୍ କ'ଣ ଆସିଛି ମୁଁ ଜାଣିନି, ଦେଖେ। Storage link device advance donate to single Signal status ଟିକେ ପଜ୍ କରିକି ଅପଡ଼େଟ୍ ଦେଖିନେଉ। ତୁଚ୍ଛାର ଅପଡ଼େଟ୍ କଲି, କିଛି ଅପଡ଼େଟ୍ ଆସିନି। ଆଉ ଏଠି ଷ୍ଟାଟସ୍ ଅପସନ୍ ନାହିଁ। ଆଉ video call, private video call ଯିବ, ପ୍ରାଇଭେଟ୍ ଭଏସ୍ କଲ୍ ଯିବ, ପ୍ରାଇଭେଟ୍ ମେସେଜ୍ ଯିବ। ଏଠି ଷ୍ଟାଟସ୍ରେ କିଛି କାହାକୁ ମେସେଜ୍ ଦେଇହେବନି। ଏତିକି ଥିଲା ଫିଚର୍ ଆର ସିଗ୍ନାଲର। ଏବେ ଦେଖିବା ଟେଲିଗ୍ରାମ ଫିଚର୍।
ଏଇଟା ଟେଲିଗ୍ରାମ, ଆର ବି ଅପଡ଼େଟ୍ ଆସିଥିଲା, ମୁଁ ଏଇନା ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିଛି, କାହିଁକିନା 31 ଡିସେମ୍ବର ଅପଡ଼େଟ୍ ଆସିଛି। ମୁଁ ପାଖାପାଖି 31 ଡିସେମ୍ବରଠୁ ୟୁଜ୍ କରୁନି ଟେଲିଗ୍ରାମଟା, ସେଥିପାଇଁ ଅପଡ଼େଟ୍ କରିନଥିଲି। ଅପଡ଼େଟ୍ କଲା ପରେ ଏଇଭଳିଆ। ଏଠି ଗୋଟେ କଥା, ଯଦି ଗୋଟେ ଲୋକର ତୁମେ ନମ୍ବରଟାକୁ ସେଭ୍ କରିଦେଇଛ, କିନ୍ତୁ ତାର ସେଭ୍ କରିନ, କ'ଣ ସେଭ୍ କରିନ, ତା ନାଁ ସେଭ୍ କରିନ, ସେ ଅଟୋମେଟିକ୍ ନାଁ ଆସିବ ଏଠି।
ଆଉ ଏଠି ଗୋଟେ କଥା, ଏଠି ମେସେଜ୍ କେମିତି ଡିଲେଟ୍ ହେବ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ମେସେଜ୍ ଡିଲେଟ୍ ହେବାର ନାହିଁ, ଯାହା ରହିଲା ରହିଲା, ସେ ସ୍ପେସ୍ ବି ନେଉନି। ମେସେଜ୍ ଯାହା ରହିଲା ସେମିତି ରହିଥିବ, ଏଇଠି ଏମିତି ରହିଥିବ। ଏଠି ଗଭର୍ଣ୍ଣମେଣ୍ଟର ସବୁ ନୋଟିଫିକେସନ୍ ଆସେ, ମାଇ ଗଭର୍ଣ୍ଣମେଣ୍ଟ, କରୋନା ନ୍ୟୁଜ୍, କରୋନାରେ କେତେ କ'ଣ ହେଲା ସବୁ ନ୍ୟୁଜ୍ ଏଇଠି ଆସୁଛି। 29 ଜାନୁଆରୀ ବଜେଟ୍ ସେକ୍ସନ୍, କେତେ ପାର୍ଲାମେଣ୍ଟରେ ସେକ୍ସନ୍ ହେଲା, କ'ଣ ହେଲା, କେତେ ଜଣଙ୍କୁ ଦିଆହେଲା, ରିକଭରି ରିଜନ୍ କେତେ କ'ଣ ସବୁ ଏଠି ଆସୁଛି। କରୋନା ନ୍ୟୁଜ୍ ସବୁ ଆପ୍ର ଏଠି ଅଛି, ଚ୍ୟାନେଲ୍ ଅଛି, ବୋଟ୍ ଅଛି। ବିଭିନ୍ନ ପ୍ରକାର ଏଠି ରହୁଛି। କିଏ ଜଏନ୍ କଲା ବି ଏଠି ସେ ଦେଖାଉଛି ସବୁକିଛି ହେଲା। ଟେଲିଗ୍ରାମକୁ ଆସିବେ, ଟେଲିଗ୍ରାମକୁ ଆସିଲା ପରେ ସର୍ଚ୍ଚ କରିବେ ଏଜେ ରାଉତରାୟ। ଏଜେ ରାଉତରାୟ ସର୍ଚ୍ଚ କଲେ ଏଠି ଦେଖିବେ ଦୁଇଟା ମୋର ଆସିବ। ଏଜେ ରାଉତରାୟ ଗୋଟେ ଚ୍ୟାନେଲ୍, ଗୋଟେ ଗ୍ରୁପ୍। ଏ ଚ୍ୟାନେଲ୍ର ଗ୍ରୁପ୍ର ମୁଁ ଲିଙ୍କ୍ ତଳେ ଦେଇଛି ଟେଲିଗ୍ରାମର। ଆଉ ଗୋଟେ କଥା, ଟେଲିଗ୍ରାମରେ କ'ଣ ହୁଏ କି, ଟେଲିଗ୍ରାମରେ ଯେତେ ବି ଲୋକ ଆଡ଼୍ କରିପାରିଲ ତୁମ ଗ୍ରୁପ୍ରେ, ଯେତେ ବି ଲୋକ ଚାହିଁବ ସେତେ ଲୋକ ଆଡ଼୍ କରିପାରିବ, ବାହାର କରିପାରିବ, ଏଇଭଳିଆ ସବୁ କରିପାରିବ ଟେଲିଗ୍ରାମରେ। ଏଇଗୁଡ଼ାକ ସବୁଠୁ ହିଁ ଭଲ କଥା, ସେଥିପାଇଁ ଟେଲିଗ୍ରାମ ଅଧିକାଂଶ ଲୋକ ୟୁଜ୍ କରନ୍ତି। ଆଉ ଟେଲିଗ୍ରାମରେ ବହୁତ ଗୁଡ଼ିଏ ବିଟକଏନ୍ ବୁଟ୍ ମିଳିଯାଉଛି, ବିଭିନ୍ନ ପ୍ରକାର ଜିନିଷ ଏଠି ଟେଲିଗ୍ରାମରେ ହେଉଛି। ସେଥିପାଇଁ ମୁଁ ରେକମେଣ୍ଡ କରିବି ଟେଲିଗ୍ରାମ ୟୁଜ୍ କରନ୍ତୁ। ଆଉ ଟେଲିଗ୍ରାମ କିଏ ତିଆରି କରିଛି ଏଠି ଯିବା। ଟେଲିଗ୍ରାମ କିଏ ତିଆରି କରିଛି ଯଦି ଦେଖିବା, ଟେଲିଗ୍ରାମ FZ LLC ତରଫରୁ ଟେଲିଗ୍ରାମ ତିଆରି ହେଇଛି। ଟେଲିଗ୍ରାମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତିଆରି କରିଛି, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହିଁ ଫାଷ୍ଟ ୟାକୁ ସ୍ପନ୍ସର୍ କରିଥିଲା ଟେଲିଗ୍ରାମକୁ। ଆଉ ଟେଲିଗ୍ରାମ ତିଆରି କେବେ ହେଇଛି ଦେଖନ୍ତୁ। ଟେଲିଗ୍ରାମ ବହୁତ କମ୍ ସମୟରେ ତିଆରି ହେଇକି ବି ସେ ସିଗ୍ନାଲଠୁ ଆଗରେ ଅଛି। ସିଗ୍ନାଲ ବହୁତ ପଛରେ ତିଆରି ହେଇଛି, 2010 ତିଆରି ହେଉଛି। ଏବାଉଟ୍ ଟେଲିଗ୍ରାମ ଦେଖିନିଅ। ଏବାଉଟ୍ ଟେଲିଗ୍ରାମରେ ଦେଖନ୍ତୁ, 6 ସେପ୍ଟେମ୍ବର 2013ରେ ତିଆରି ହେଇଛି ଟେଲିଗ୍ରାମ ହେଲା। ଆଉ ଏବେ ଦେଖିବା କ'ଣ ଏଟା, ସିଗ୍ନାଲ ପ୍ରାଇଭେଟ୍ ମେସେଜ୍ କେବେ ତିଆରି ହେଇଛି। ଡେଭଲପର କଣ୍ଟାକ୍ଟ, ଆଡ୍ରେସ୍, ଏବାଉଟ୍, ଏଠି ଦେଖନ୍ତୁ 25 ମେ 2010। ତାଠୁ ପଛରେ ତିଆରି ହେଇକି ବି ସିଏ ଆଠୁ ଆଗରେ ପଳେଇଲାଣି। ସିଗ୍ନାଲଠୁ ଟେଲିଗ୍ରାମ ବହୁତ ଆଗରେ ଅଛି, ଡାଉନଲୋଡ଼ରେ ବି ବହୁତ ଆଗରେ, ସବୁଥିରେ ବହୁତ। ଇଏ 50 ମିଲିୟନ ଟେଲିଗ୍ରାମର ଡାଉନଲୋଡ଼ କେତେ ଦେଖିନେବା। ଆଉ ଟେଲିଗ୍ରାମ ଗୋଟେ କଥା, ଗଭର୍ଣ୍ଣମେଣ୍ଟର ସପୋର୍ଟ ରହୁଛି ଟେଲିଗ୍ରାମରେ 500 ମିଲିୟନ। ଦେଖନ୍ତୁ କେତେ, 500 ମିଲିୟନ। ଟେଲିଗ୍ରାମ ହିଁ ୟୁଜ୍ କରନ୍ତୁ, ଗଭର୍ଣ୍ଣମେଣ୍ଟର ସପୋର୍ଟ ରହୁଛି ଏଠି, କେତେବେଳେ ବି ବନ୍ଦ ହେବାର ନାହିଁ ଟେଲିଗ୍ରାମ। ଆଉ ଟେଲିଗ୍ରାମ ଭାରତୀୟ। ଆଉ ଦେଖିବା ସିଗ୍ନାଲ କେଉଁ କଣ୍ଟ୍ରିର ଦେଖିବା, ଟିକେ ପଜ୍ କରିନେବା। ଦେଖନ୍ତୁ, ଟେଲିଗ୍ରାମଟା ଯେଉଁ ଏଇଟା ତିଆରି ହେଇଛି California USA, Brain Action, share history, Brain Action ତରଫରୁ ତିଆରି କରାଯାଇଛି। Signal app country organize California USA। ଏଠି ସିଗ୍ନାଲ ସର୍ଚ୍ଚ କଲେ କାଲିଫର୍ଣ୍ଣିଆ USA ଦେଖିଲେ ହିଁ ୟୁଜ୍ କରିବା, ଏ ଯେଉଁ ଟେଲିଗ୍ରାମ ହିଁ ୟୁଜ୍ କରିବା, କାହିଁକିନା ଟେଲିଗ୍ରାମ ଭାରତୀୟ ସରକାରଙ୍କ ଦ୍ୱାରା ରିକମେଣ୍ଡେସନରେ ଆସୁଛି। ଆଉ ହ୍ୱାଟ୍ସଅପ୍ ତ ଏମିତି ବ୍ୟାନ୍ ହେବ କି ନାହିଁ ଠିକ୍ ଠିକଣା ନାହିଁ। ଏବେ ହ୍ୱାଟ୍ସଅପ୍କୁ ଯିବା, ହ୍ୱାଟ୍ସଅପ୍ର ଯେଉଁ ଷ୍ଟାଟସ୍ କ'ଣ ଆସୁଛି ଦେଖିବା। ସରି ଫ୍ରେଣ୍ଡ, ମୁଁ ହ୍ୱାଟ୍ସଅପ୍ ଯାଇଥିଲି, ଷ୍ଟାଟସ୍ ଦେଖିବାକୁ ଚେଷ୍ଟା କରିଥିଲି, ଷ୍ଟାଟସ୍ଟି ସରିଗଲାଣି। ଷ୍ଟାଟସ୍ 24 ଘଣ୍ଟା ପାଇଁ ରହେ। ମୁଁ ରିକମେଣ୍ଡେସନ୍ କରିବି ଟେଲିଗ୍ରାମ ହିଁ ୟୁଜ୍ କରନ୍ତୁ ବା ନହେଲେ ସିଗ୍ନାଲ ୟୁଜ୍ କରନ୍ତୁ। ମୋ ରିକମେଣ୍ଡେସନ୍ ସିଗ୍ନାଲ ନହେଲେ ଟେଲିଗ୍ରାମ। ଟେଲିଗ୍ରାମ ମୁଁ ସେ ରିକମେଣ୍ଡେସନ୍। ସିଗ୍ନାଲ ଆପଣଙ୍କର ଯଦି ଇଚ୍ଛା ହେବ, ମୁଁ ଆପଣଙ୍କୁ ବାଧ୍ୟବାଧକ କରିବିନି। ଯଦି ସିଗ୍ନାଲ ୟୁଜ୍ କରିବା ପାଇଁ ଭଲ ଲାଗୁଛି ତାହେଲେ ସିଗ୍ନାଲ ୟୁଜ୍ କରିପାରିବେ। ଏତିକି ହିଁ ଥିଲା ଆଜି ପାଇଁ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।